ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ପୁଣି ଗୋଟେ ନୂଆ ଭିଡ଼ିଓ। ଆଜି ଭିଡ଼ିଓରେ ଦେଖନ୍ତୁ, ଆମେ ଦୁଇ ଜଣ ହେଉଛନ୍ତି ବର୍ଥଡ଼େ ଗାର୍ଲସ। କୁନିର ବି ବର୍ଥଡ଼େ ଆଜି, ମୋର ବି ବର୍ଥଡ଼େ ଆଜି। ତ ଏଇ ଲେହେଙ୍ଗା ମୁଁ ଫାର୍ଷ୍ଟ ଟାଇମ୍ ପିନ୍ଧିଛି। କେମିତି ଲାଗୁଛି କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। କେବେ ପିନ୍ଧିନଥିଲି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି। ଭଲ ଲାଗିଥିଲେ ନିଶ୍ଚୟ କମେଣ୍ଟ ଦେବେ, ଖରାପ ଲାଗିଥିଲେ ବି କମେଣ୍ଟ ଦେବେ, କାରଣ ଖରାପ କମେଣ୍ଟ ବି ମାନେ ଆମ ପାଇଁ ବହୁତ ୟୁଜଫୁଲ୍। କାରଣ ଭଲ ନ ଲାଗୁଥିଲେ ପିନ୍ଧିବାଟା ମୁଁ ଭାବୁଛି ଭଲ ନୁହଁ, କିନ୍ତୁ ଗୋଟେ ବହୁତ ଇଚ୍ଛା ଥିଲା ବୋଲି ପିନ୍ଧିଦେଲି। ଏଇଠି ପାର୍ଟି ଚାଲିଛି ଜୋରସୋର। ଆଉ କୁନି ସେ ଡ୍ରେସ୍ ପିନ୍ଧିକି ବହୁତ ଇରିଟେଡ଼୍ ହେଉଛି, ଗରମ ଲାଗୁଛି ପ୍ରବଳ ବୋଲି। ଏସି ଲାଗିଥିଲା, କିନ୍ତୁ ହେଲେ ବି ସେ ଡ୍ରେସ୍ଟି ତାକୁ କମ୍ଫର୍ଟେବଲ୍ ନୁହଁ। ଭିଡ଼ିଓଟି ପୁରା ପର୍ଯ୍ୟନ୍ତ ଦେଖିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଚାଲନ୍ତୁ ତେବେ ଭିଡ଼ିଓଟି ଦେଖୁଥାନ୍ତୁ ଆଉ ଏନ୍ଜୟ କରୁଥାନ୍ତୁ। ପକେଇବନି। ଏ ମୋ କୁନି ଝିଅ, ଏ ତା ମାମା, ସୁନ୍ଦରୀ ମାମା। ବାର୍ଥଡେରେ ଆସିଛୁ। କି ଗୋଟେ ଲାଲି ଲାଇଟ୍ ଦେଇଦେଲା ଯେ ମୁହଁଟା ପୁରା ଲାଲି ଲାଲି ହେଇଗଲାଣି। ଇଏ ଆମର 1 ଇୟର୍ ହେଇଗଲା ମୋ ମାମାକୁ ଆଉ 1 ଇୟର୍ ହେଇଗଲା। ଆ ବାର୍ଥଡେ ଯେଉଁଦିନ, ମୋ ବାର୍ଥଡେ ବି ସେଇଦିନ, 18 ସେପ୍ଟେମ୍ବର। ଇଏ ଆଉ ଜଣେ ସୁନ୍ଦରୀ। ତ ଏଇଠି ସମସ୍ତେ ପାର୍ଟି ଏନ୍ଜୟ କରୁଛନ୍ତି। ଫଟୋ ସେକ୍ସନ୍ ବି ହେଉଛି, ଫଟୋ ବି ଉଠା ହେଉଛି। ଆମେ ଜଷ୍ଟ ବାହାରି ଯିବୁ, କାହିଁକି ଆଜି ବି ମୋର ବି ବାର୍ଥଡ଼େ। ତେଣୁକରି ଆମେ ଏଇଠି ଖାଇକି ବାହାରି ଯିବୁ। ଏଇ ଦେଖନ୍ତୁ, ଏ ସୁନ୍ଦରୀ ନାନୀକୁ ଦେଖନ୍ତୁ। ସୁନ୍ଦରୀ ନାନୀ ତାକୁ ପୁରା ଇରିଟେଟ୍ କରିକି ରଖିଛି ସେ ଡ୍ରେସ୍। ସେ ଯାହା ଟିକେ ଆଉ ଟିକେ ଖୁସି ହୁଅନ୍ତା, ଏଇ ଡ୍ରେସ୍ ସକାଶେ ବେଶୀ ଖୁସି ହେଇପାରୁନି। ମାମାଲି, ଏ ଗୁଡୁଲି, କାଇନି ମୋ ଧନ, ମୋ ଧନ, କାହିଁକି ଇଏ ବାବାଲି। ସାଇ, ଏପଟେ ସାଇ। ତ ଆମେ ସେଇଠୁ ପଳେଇ ଆସିଲା ପରେ ମୋ ପୁଅ ଜିଦ୍ଦି କରିକି ଆଣିଛି କେକ୍। ମାମାର ବର୍ଥଡ଼େରେ କେକ୍ ହେବ, କାରଣ ସମସ୍ତଙ୍କ ବର୍ଥଡ଼େରେ ହେଉଛି ମାନେ ମୋ ମାମା ବର୍ଥଡ଼େରେ ବି ହେବ। ଏଇଠି ଚଲେଇଛନ୍ତି କିଏ କେମିତି କଟା ହେବ, ସେମାନେ କେମିତି ଖାଇବେ। ଏବେ ମାଚିସ୍ ପୁଣି ଜଳିବ ନା ନାହିଁ? ଏଇଟା କ'ଣ?
ସେଟା ଖୁଣ୍ଟିଟା।
ଚାଲ, ହାପି ବର୍ଥଡେ କୁହ। Happy birthday to you. ବୁଢ଼ୀର happy birthday.
Happy birthday to you. Birthday.
ଚାଲ, ରୋ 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 ରୋ, ଆଗେ ଓମ୍ ସାଇକୁ ଦେଇଦିଅ, ଓମ୍ ସାଇକୁ ଆଗେ ଦେଇଦିଅ। ମତେ ସେ ବାଦାମ ପଟ ଦିଅ, ବାଦାମ ପଟଟା।
ଆଣେ।
ଚାଟିବା ଦରକାର ନାହିଁ। ଏଇଟା ପୁରା ପାଟିରେ ପୁରେଇ ଦିଅ, ନିଅ।
ହଁ।
ବାଦାମଟା ଭଲ ଲାଗେ। ନେ, ପାଟିରେ ପୁରେଇ ଦିଅ।
ଟିକେ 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 ଧରି ଖା।
କିଛି ନାହିଁ, ଖାଲି କ୍ରିମ୍ ବାଲୁ ବାଲୁ।
କଣ ତ ପୁରା ହାତ କି?
ହଁ, ତୁ ନେ ନେ, ହାଟଟା ଖାଇଦେଲା। ପକାଅ।
ବାଦାମ ପଟା ନେ।
ମୁଁ ତ ଖାଇଛି।
ହୁଁ ହୁଁ ପକା।
ଅଧା ଅଧା।
କାହିଁ ତୁ କାହିଁ ନେଲୁ? ନେ।
ଏତେ ବଡ଼ ସେ ହାତ ବହୁତ ଛୋଟ।
ହଁ, ଛାଡ଼, ଏଇଟା ଯେହେତୁ ହାତ ଖାଇଛୁ, ହାତ ଖାଇଛୁ, କ'ଣ ଲାଗେ କ'ଣ ସେ?
ଭାରି ମିଠା। ଆମର ହାପି ବର୍ଥଡେ ହେଇଗଲା।
ରୁହ, ପ୍ଲେଟ୍।
ଆମର ନିଜ ନିଜ ଭିତରେ ଖାଇକି ହାପି ବର୍ଥଡେ କରିଦେଲୁ। ଓମ୍ କଲେକ୍ସନ, ଓମ୍ କଲେକ୍ସନ କରିକି ହାପି ବର୍ଥଡେ କେକ୍ ଆଣିଛୁ ଓମ୍ ସାଇ। ଏଇଟା କି ନାଚ? ଆଗ ଆଡୁଆ ଦେଖିବୁ ନା, ନାଚିକି ଦେଖେଇବି ଟିକେ। ତୁ ବାର୍ଥଡେରେ କେମିତି, ମାମା ବାର୍ଥଡେରେ କେମିତି ନାଚିବୁ? ଏଇଟା ତାର।
ଏଇଟା ଦେଖନ୍ତୁ, ସାଇର ସବୁବେଳେ ଯେତେବେଳେ ବହୁତ ଖୁସି ହେଇଯାଏ, ସେଇ ଟାଇପ୍ର ହିଁ ନାଚେ। ତାର ସବୁବେଳର ଡ୍ୟାନ୍ସ ଏ ମାନେ ଏଇ ଡିଟୋ ଡ୍ୟାନ୍ସ କରିବା। ଏଇଠି ମୋ ପୁଅ ମୋତେ ଖୁଆଇ ଦେଉଛି ହାପି ବର୍ଥଡ଼େ କେକ୍, ସେତେବେଳେ ଖୁଆଇ ନଥିଲା ବୋଲି ଏଇ ଜିଦି କରିକି କେକ୍ ଆଣିଛି।
ବହୁତ ମିଠା ନା, ପ୍ରବଳ ମିଠା। ସେ କେକ୍ଟା ପ୍ରବଳ ମିଠା। ତ ଏତେ କେକ୍ ଖାଏନି, ତମେ ଜାଣିଥିବ, ତମେ ଖାଉଛ ନାଇଁ କି? ପଡ଼ିବ, ତଳେ ପଡ଼ିବ।
ତ କେକ୍ କଟିଂ ହେଲା ପରେ ଆମେ ସମସ୍ତେ ପଳେଇ ଆଇଲୁ ବାହାରେ ଡିନର୍ କରିବା ପାଇଁ। ପ୍ରତିବର୍ଷ ବଡ଼ବାବୁ ମାନେ ମୋ ଜନ୍ମଦିନରେ ବାହାରେ ଡିନର୍ ଆଉ ଲଞ୍ଚ ଦୁଇଟା ଯାକ କରନ୍ତି। ତ ଯେହେତୁ ସିଆଡ଼େ ପଳେଇଥିଲୁ, ଆଜି ଲଞ୍ଚ ସିଆଡ଼େ ମନ୍ଦିରରେ ପଡ଼ିଲା, ତ ତେଣୁକରି ଖାଇ ଦେଇଥିଲୁ। ତ ଏବେ ରାତିରେ ଡିନର୍ କରିବାକୁ ପଳେଇ ଆଇଲୁ। ତାଙ୍କ କହିବା ଅନୁସାରେ, ତୁ ବର୍ଷକ ଯାକ କରୁଛୁ, ଏଇ ଗୋଟେ ଦିନ ଯେଉଁଟାକି ତୁ କିଛି କରିବା ଦରକାର ନାହିଁ, ରେଷ୍ଟ ନେ। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ତାଙ୍କ ଚିନ୍ତାଧାରା ପାଇଁ। ତ ଦେଖନ୍ତୁ, ଏଇଠି ଆମର ଏନ୍ଜୟ ଚାଲିଛି। ବହୁତ ଅପେକ୍ଷା କଲୁଣୁ, କାରଣ ଆମେ ଜଲ୍ଦି ଖାଇକି ଯିବୁ। ତାର ଦିନ ସକାଳୁ ସକାଳୁ ଏମାନଙ୍କର ସ୍କୁଲ। ମୁଁ ହଡ଼ବଡ଼ ହେଉଛି କେମିତି ଆସିଯାଉ, ଖାଇଦେଇକି ଆମେ ପଳେଇବୁ। ତାପରେ ପରୀକ୍ଷା ବି ଚାଲିଛି, ସବୁଆଡ଼କୁ ଦେଖିବାକୁ ପଡ଼ୁଛି। ତ ଏବେ ଦେଖନ୍ତୁ, ଅପେକ୍ଷା କରୁଛୁ। ତ ଏଇଠି ଦେଖନ୍ତୁ, ମୁଁ ମୋର ସେଲ୍ଫି ନେବାରେ ବ୍ୟସ୍ତ ହେଇଯାଇଛି। ସମସ୍ତଙ୍କ ଫ୍ୟାମିଲି ଫଟୋ ନେବା ପାଇଁ ମୋତେ ଭଲ ଲାଗେ। ଏଇ ଦିନ ଗୁଡ଼ା ଆଉ କେବେ ଫେରିବନି, ଅଭୁଲା ସ୍ମୃତି ହେଇକି ରହିଯିବ। ଆମେ ଯେତେବେଳେ ଆମର ଏଜ୍ ହେଇଯିବ, ସେତେବେଳେ ଖାଲି ଫଟୋ ଗୁଡ଼ା ଦେଖିକି ଏନ୍ଜୟ କରିବୁ।
ଗ୍ରୀନ୍ ଚଟନି ପାଇଗଲୁ କୋଉଠୁ? ସେଇ ଚିଲି ସସ୍।
ତ ଏଇଠି ଦେଖନ୍ତୁ, ଆଖିରେ ଆମର ଅପେକ୍ଷାର ଅନ୍ତ ଘଟିଲା, ଷ୍ଟାର୍ଟର ଆସିଗଲା। ଏଇଠି ମସରୁମ୍ ଟିକ୍କା। ମୋତେ ପନିର ଏତେ ଭଲ ଲାଗେନି, ତ ମୋର ମସରୁମ୍ ଅଲ୍ ଟାଇମ୍ ଫେଭରେଟ୍ ଏଇ ଟିକ୍କା ଆଉ ତାଙ୍କର ପନିର ପକୋଡ଼ା। ଏବେ ଆମେ ଖାଇବା ଆରମ୍ଭ କରୁଛୁ। ଚାଲନ୍ତୁ, ଭିଡ଼ିଓ ଟିକେ ପୁରା ପର୍ଯ୍ୟନ୍ତ ଦେଖିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଏମିତି ଭଲ ପାଇବା ଦେଉଥାନ୍ତୁ। ତ ଏଇଠି ଦେଖନ୍ତୁ, ଏଇ ରେଷ୍ଟୁରାଣ୍ଟଟା ମୋର ବହୁତ ଫେଭରେଟ୍, ଯେଉଁଟାକି ମୁଁ ଏତେ ଆଡ଼େ ଖାଇଲେ ବି ମୋତେ ଏଇ ରେଷ୍ଟୁରାଣ୍ଟରେ ଯେମିତି ଶାନ୍ତି ଲାଗେ ଆଉ କେଉଁ ରେଷ୍ଟୁରାଣ୍ଟ ନୁହେଁ। କାରଣ ଅଏଲ୍, ମସଲା ଏସବୁ ମାନେ ହେଭି ମାତ୍ରାରେ ନଥାଏ ଆଉ ବହୁତ ଟେଷ୍ଟ ଥାଏ ଆଉ ରେଟ୍ ବି ବହୁତ ଭଲ। ତେଣୁକରି ଆପଣମାନେ ବି ଆସନ୍ତୁ ଏଇ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ। ତ ଏଇଠି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ସେଇ ରେଷ୍ଟୁରାଣ୍ଟର ନାଁଟି, ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଆଗକୁ ଆଗକୁ ଦେଖୁଥାନ୍ତୁ ଭିଡ଼ିଓଟି। ତ ଏଇଠି ଦେଖନ୍ତୁ, ମୁଁ ମୋ ପକୋଡ଼ାର ମାନେ ମୋ ଟିକ୍କାର ତାରିଫ କରି ଚାଲିଛି। ବଡ଼ବାବୁ ଆଉ ସେ ତାଙ୍କର ଖାଇବାରେ ବ୍ୟସ୍ତ। ଅଂଶୁମାନ ତା ଫେଭରେଟ୍ ଜିନିଷ ପାଇଛି, ତେଣୁ ସିଏ ଖାଇବାରେ ବ୍ୟସ୍ତ। ମୋତେ ଗୋଟେ ପନିର ଆଣିକି ଦେଇଛନ୍ତି, ତ ନେଇଛି। କ'ଣ ଲାଗୁଛି ଦେଖାଯାଉ।
ଏଇଗୁଡ଼ାକୁ ସାଇକୁ ଖୁଆଇବାକୁ ପଡ଼େନି, ସାଇ ନିଜେ ଖାଇଦିଏ ନା। ସାଇ, ଏଇଟା ଖୁଆଇବା ଦରକାର ନାହିଁ, मम्मी की जरूरत नहीं है।
ତ ଏଇଠି ଆମର ଡିନର୍ କମ୍ପ୍ଲିଟ୍ ହେବା ପରେ ଆମେ ଏବେ ଘରକୁ ପଳେଇବୁ। ମୁଁ ଗୋଟେ ନୂଆ ଜିନିଷ ଆଣିଛି, ଆପଣମାନଙ୍କୁ ଦେଖେଇବି। ତ ଏଇଠି ଦେଖନ୍ତୁ, ମୁଁ ଏଇ ଜିନିଷ କଥା କହୁଥିଲି। ମୁଁ ଆଜି ଭୁବନେଶ୍ୱର ଯାଇଥିଲି, ଆଣିଲି। ଭିଡ଼ିଓଟି ଦେଖିଲେ ପୁରା ପର୍ଯ୍ୟନ୍ତ, ତେଣୁକରି ଧନ୍ୟବାଦ।
ଦେଖନ୍ତୁ, ରାତି ଅଧରେ କି ମସ୍ତି ଚାଲିଛି। ଆମ ଘରକୁ ଗୋଟେ ନୂଆ ଝିଅ ଆଇଛନ୍ତି। ମୋର ଗୋଟେ ପୁରୁଣାର ଟପ୍ସଟେ ଥିଲା, ତାକୁ ପିନ୍ଧିଛି। ଏଇଟା ମୁଁ ଆଉ ପିନ୍ଧୁନି, ତାକୁ କାଢ଼ି ପିନ୍ଧି ଆଖିରେ କ'ଣ ଲଗେଇଛି ସବୁ। ବନ୍ଦ କଲୁ ଆଖି, ଆଖି ବନ୍ଦ କର। ଏଇଠି ଯେଉଁ ମାମା ଆର୍ଥର ଲିପ୍ ବାମ୍ଟାକୁ, ଆଖି ବନ୍ଦ କଲୁ, ଆଖି ବନ୍ଦ କର, ଆଖି ବନ୍ଦ କର। ଲଗେଇଛୁ ସେଇଟାକୁ ନା? ସେ ଆଖିରେ ଲଗେଇଛି ସ୍ୟାଡ଼ୋ କରିକି।
ମାମା ଆର୍ଥ।
ମାମା ଆର୍ଥ ସେ ଆଡ଼ଭର୍ଟାଇଜ୍ କରୁଛି। ଆଉ ଲିପ୍ସରେ ବି ଲଗେଇଛି। ଲାଜ। ଏଇଠି ଚଲେଇଛି ତାର। ରାତି ଅଧରେ ନିଦ ମାଇଲାଣି, କାଲି ସକାଳେ ସ୍କୁଲ। ସେ ଏଇଠି ଗୋଟେ ବେପାର ଚଲେଇଛି। ସେ କଲର ଖୋଲି ସେ ଫେସନ୍ ହେଇ ତା ଦେହରେ ପୁଣି ଚାଲୁଛି ବି ସେମିତି ଅଣ୍ଟା ହଲେଇ। ଚାଲୁ ଟିକେ, ଚାଲୁ, ପଛୁଆ କରି ଚାଲୁ। ଝିଅମାନେ କେମିତି ଚାଲନ୍ତି, କେମିତି ଚାଲନ୍ତି ଟିକେ ଚାଲିଲୁ ଦେଖିବା। ଏମିତି ଏମିତି କେଉଁ ଝିଅଟା ଚାଲେ ଏମିତି ବଙ୍କା ତେଡ଼ା ହେଇକି? କାର୍ଟୁନ୍ ଇଏ କାର୍ଟୁନ୍, ଫୁଲ୍ ଏଣ୍ଟରଟେନମେଣ୍ଟ। ଆପଣଙ୍କୁ ଟିଭି ଆଉ ଭିଡ଼ିଓ, ମୋବାଇଲ କିଛି ଦରକାର ନାହିଁ, ଇଏ ଫୁଲ୍ ଏଣ୍ଟରଟେନମେଣ୍ଟ କରିବ ଆପଣଙ୍କୁ। ଏଇଠି ଦେଖନ୍ତୁ, ତଳେ ଗୋଟେ ଟ୍ରାକ୍ ପ୍ୟାଣ୍ଟ ଟାଇପ୍ର ପିନ୍ଧିଦେଇଛି, ଯେଉଁଟାକି ଲେଗିନ୍ସର କାମ ଦେଉଛି। ଫୁଲ୍ ଫ୍ୟାସନ୍ ସେନ୍ସ। ଆଉ ଏଇଟା କ'ଣ ମାରିଦେବ ହସେଇ ହସେଇ ତାକୁ ପୁଣି ନା। ହଁ, ପୁଣି ନାଚ ବି ହେଉଛି ତା ଦେହରେ। ହାଇରେ ଥୋବଡ଼ା। ଆଉ ଯଦି ଗୋରା ହେଇଥାନ୍ତୁ ତୁ, ହଁ, ଆଉ ଝିଅ ପିଲା ହେଇଥିଲେ ଭଗବାନ ତୋତେ ଝିଅ ଆଉ ତା ସହିତ ଗୋରି କରିଥାନ୍ତା। ତୁ ଏ ଧରା ପୃଷ୍ଠକୁ ରଖିନଥାନ୍ତୁ ମୋତେ ଲାଗୁଛି। ଖାଲି ଏମିତି କୁଦା ମାରି ମାରିକି ମାନେ ଫଟେଇଥାନ୍ତୁ ପୁରା ନା। ହଁ ନା, ଡ୍ୟାନ୍ସ ହେଉଛି ତା ଦେହରେ, ପୁଣି ଜେଣ୍ଟସ୍ ଡ୍ୟାନ୍ସ ହେଉଛି, ପୁଣି କଥକଲି ବି ହେଉଛି ତା ସାଙ୍ଗରେ। ହେଇ କଥକଲି ଚାଲିଲା। ଏ ଦୂରେଇକି କର, ଦେଖାଯାଉନି ବା। ଏ ପୁଣି ଡ୍ରାକୁଲା କାହିଁ ହେଇଗଲୁ? ହଁ, ଓଡ଼ିଶୀ ନାଚଟା ହେଇପାରୁନି। ଆରେ ବଢ଼ିଆ ବୁଲୁଛି ଆଉ। ହଁ, ଆଉ କ'ଣ, ଆଚ୍ଛା ଖାସା ଓଡ଼ିଶୀ ଡ୍ୟାନ୍ସର ଏମିତି ବୁଲି ପାରିବେନି ଯେଉଁମାନେ ଫାଷ୍ଟ ଫାଷ୍ଟ ଶିଖନ୍ତି। ଏ ବିନା ଶିକ୍ଷାରେ ସିଏ ତାର ସବୁ ପାଦ ଛନ୍ଦିକି, ଗୋଡ଼ ବୁଲେଇକି, ହାତ ମୋଡ଼ି ମାଡ଼ି ସେ କ'ଣ ହେଉଛି ଭଗବାନ। ମା ଓଡ଼ିଶୀ ଡ୍ୟାନ୍ସର ତ ତାର ଟିକେ ଛାଇ ପଡ଼ିଯାଇଛି ତା ଉପରେ, ଆଉ ସେଇ ଲାଗି। ଆଉ ଏ ବୋପା, କଥକଲି ନାଚ ତାକୁ ନାଚ ନା। ଓଡ଼ିଶୀ ନାଚ ଶିଖିବୁ କି? ଶିଖିବୁ ଓଡ଼ିଶୀ ନାଚ? କହ ଯଦି ତୋତେ ଭର୍ତ୍ତି କରିଦେବି ଓଡ଼ିଶୀ ନାଚରେ। ଓଡ଼ିଶୀ ନାଚ ଶିଖିବୁ? ହଁ। ତ ଏଇଠି ଦେଖନ୍ତୁ, ସାଇ ତାର ଏବେ ମାଆଙ୍କ ରୂପ ଧାରଣ କରିଛି। ଯେହେତୁ ଦୁର୍ଗା ପୂଜା ଆସୁଛି, ମା ଦୁର୍ଗାଙ୍କ ରୂପ ଧାରଣ କରି ସେ ଏବେ ମହିଷାସୁର ବଧ କରିବ ବୋଲି ତା ଆଗରୁ ଡ୍ୟାନ୍ସ କରୁଛି। ତାଙ୍କର ଭୈରବୀ ଡ୍ୟାନ୍ସଟା କରୁଛି। ଆଉ ମାନେ ମହିଷାସୁରକୁ ମୋହିତ କରିକି ତାପରେ ସେ ବଧ କରିବ ବୋଲି ସେଇଭଳିଆ ଡ୍ୟାନ୍ସ କରୁଛି, ପୁରା ତାଣ୍ଡବ। ଖାଲି ଦେଖନ୍ତୁ, ଏନ୍ଜୟ କରନ୍ତୁ। ହଁ, ତାଣ୍ଡବ ନୃତ୍ୟ ଚାଲିଛି ଏବେ। ତ ମୋ ସାନ ପୁଅ ସେମିତି ତାର ନାଚୁଥାଉ, ଆମକୁ ଏଣ୍ଟରଟେନମେଣ୍ଟ କରୁଛି। କେତେବେଳେ ସରୁଛି ତାର ନୀଳା ଖେଳା, ତାପରେ ଶୋଇବ। ଆଜି ପାଇଁ ଭିଡ଼ିଓଟି ଏତିକି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।